ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ଡାକ୍ତରୀ ପାଠ୍ୟକ୍ରମ ଜାରି ରଖିବାକୁ କେନ୍ଦ୍ର ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏନେଇ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି। ସେ କହିଛନ୍ତି, ୟୁକ୍ରେନ୍ର ଯୁଦ୍ଧ ପରିସ୍ଥିତିର ସମ୍ମୁଖୀନ ହୋଇ ଭାରତର 15,000ରୁ ଅଧିକ ଛାତ୍ରଛାତ୍ରୀ ନିଜ ମାଟିକୁ ଫେରିଆସିଥିବା ବେଳେ ସେମାନେ ପୁଣି ପାଠ୍ୟକ୍ରମ ଆରମ୍ଭ କରିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଭାରତୀୟ ଛାତ୍ରଙ୍କର କିଭଳି ପାଠ୍ୟକ୍ରମ ଜାରି ରହିବ ଏବଂ ସେମାନେ ସଫଳ ଡାକ୍ତର ହୋଇପାରିବେ, ସେ ନେଇ ଭାରତ ସରକାର ଆଇନକୁ କୋହଳ କରି ସେମାନଙ୍କ ଭବିଷ୍ୟତ ପାଇଁ ସହଯୋଗ କରିବାକୁ ସେ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି, ସେ କେବେ ସମାଧାନ ହେବ, ୟୁକ୍ରେନରେ କେବେ ସ୍ୱାଭାବିକ ଅବସ୍ଥା ଫେରିଆସିବ, ଏସବୁ ଅନିଶ୍ଚିତ। ତେଣୁ ଏ ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ତାଙ୍କର ପିତାମାନେ ଅଜସ୍ର ଅର୍ଥ ବ୍ୟୟ କରି ଏ ପିଲାମାନଙ୍କୁ ପଢ଼େଇଥିଲେ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ମେଡ଼ିକାଲ ଏଜୁକେସନ୍ ଯେପରି ଭାରତବର୍ଷରେ କଣ୍ଟିନ୍ୟୁ ହୋଇପାରିବ ଏବଂ ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ନୀତି ନିୟମରେ କୋହଳ କରାଯିବାର ଆବଶ୍ୟକତା ପଡ଼େ, ତାକୁ ବି କରାଯାଉ ଏବଂ ଏମାନଙ୍କର ମେଡ଼ିକାଲ ଏଜୁକେସନ୍ କିପରି କଣ୍ଟିନ୍ୟୁ ହେବ, ସେ ସମ୍ପର୍କରେ ଭାରତ ସରକାର ତୁରନ୍ତ କିଛି।